କୌଣସି ଅଭାବ କି ବାଧା ଆମ ଲକ୍ଷ୍ୟକୁ ବଦଳାଇ ଦେଇପାରିବନି। ଇଚ୍ଛା ଶକ୍ତି ଦୃଢ଼ ଥିଲେ ଆମକୁ କେହି ବି ଅଟକେଇ ପାରିବନି। ଆମକୁ 3 ଦିନ ଭିତରେ ଏ କଣ୍ଟ୍ରାକ୍ଟ କମ୍ପ୍ଲିଟ୍ କରିବାର ଅଛି। ଆଉ ଏ କାମ ଶୀଘ୍ର ସାରି ଡେଲିଭରି ଦେଇଦେଲେ ଆମକୁ ଆହୁରି କଣ୍ଟ୍ରାକ୍ଟ ମିଳିବ। ଏଥିରେ ସମସ୍ତଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ସମସ୍ତେ ଭଲରେ ରହିବେ, କିଛି ବି ଅଭାବ ରହିବନି। ଚାଲ ଚାଲ, ଏବେ ଡେରି ନ କରି ସମସ୍ତେ କାମ ଆରମ୍ଭ କରିଦେବା। ସମସ୍ତେ ଜୋରସୋରରେ ଲାଗିଯାଅ, ଚାଲ। ଶେଷରେ ଆମେ ନିଶ୍ଚୟ ସଫଳ ହେବା।
ଦେବୀ ମା, ତମ ଉପରେ ନନ୍ଦିନୀଙ୍କର ପୁରା ଭରସା ଅଛି। ତମେ ସବୁବେଳେ ତାଙ୍କୁ କୃପା କରି ଆସିଛ। ଏଥର ବି ତାଙ୍କୁ ସହାୟ ହଉ ମା, ଦୟା କର। ରାମେଶ୍ୱରଙ୍କ ପରିବାର ପାଇଁ ନନ୍ଦିନୀ ଯାହା ସବୁ କରୁଛନ୍ତି, ସେଥିରେ ଯେମିତି ସେ ସଫଳ ହୁଅନ୍ତି।
ଆମେ ସରିଲା, ଆମେ ଆସୁଛୁ।
ଠିକ୍ ଅଛି। ମ୍ୟାଡ଼ାମ୍, ଆଜି ପ୍ରଥମ ଦିନରେ ବହୁତ କାମ ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସବୁ ହେଇଛି ସେସବୁ କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି।
ଦେଖ, ମୁଁ ମୋ ନିଜ ହାତରେ ତମ ଫେଭରେଟ୍ ଚାଉଳ କ୍ଷୀରି ବନେଇଛି।
ମୁଁ ହେଲେ କିଛି ତମକୁ ସାହାଯ୍ୟ କରିପାରିଥାନ୍ତି କି?
ତମେ ମୋ ସାଙ୍ଗରେ ଅଛ, ସେଇଟା ମୋ ପାଇଁ ସବୁଠୁ ବଡ଼ ସାହାଯ୍ୟ। ତମ ଭଲ ପାଇବା ତ ମୋର ବଳ ନା। ସରି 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 ସରି।
ତମମାନଙ୍କ ଭଳି ବୋକି ସ୍ତ୍ରୀ ଲୋକ ମୁଁ ଏଇ ଦୁନିଆରେ କୋଉଠି ବି ଦେଖିନି।
କାଇଁ, ଆମେ କ'ଣ କଲୁ କି?
ତମେ ସବୁ ବେକାରଟାରେ ଏତେ ସମୟ ନଷ୍ଟ କରୁଛ। ଶୁଣ, ଆଜି 2 ଦିନ ହେଇଗଲା, 3 ଦିନରେ ଏତେ ସବୁ କାମ କ'ଣ ତମେମାନେ ସାରିପାରିବ? ଅସମ୍ଭବ। ମତେ ଯଦି ଡାକିଥାନ୍ତେ ମୁଁ ସଫା ସଫା ମନା କରିଦେଇଥାନ୍ତି। ଆରେ ତମେମାନେ କହୁନ, କାହା ପାଖରେ ଏତେ ସମୟ ବଳୁଛି ଯେ ସେ ମିଛଟାରେ ଆସି ଏଠି ଏତେ ସମୟ ନଷ୍ଟ କରିବ?
ହଁ, ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମ ପାଖରେ ଆଜିକ ଆଉ କାଲିକ ଯାହା ସମୟ ଅଛି, ସେଇ ଭିତରେ କାମ ସରିବନି କି ଆମକୁ ଫୁଟି କଉଡ଼ିଟେ ବି ମିଳିବନି। କାମ ନ ସରିଲା ପର୍ଯ୍ୟନ୍ତ ଆମେ ଯାହା ଖାଲି ସମୟ ନଷ୍ଟ କରୁଛେ, ନା କ'ଣ କହୁଛ?
ହଁ, ଠିକ କଥା। ଚାଲ, ସୀତାକୁ ମନା କରିଦବା।
ହଁ।
ଏତେ କାମ ସାରିପାରିବାନି।
ହଁ।
ମା, ଏବେ କ'ଣ ହବ? ଏମିତି କରି ତ ମା ଅଲକ୍ଷ୍ମୀ ସେ ସ୍ତ୍ରୀ ଲୋକମାନଙ୍କୁ ବାଟବଣା କରିଦେଇଛନ୍ତି। ସେମାନେ କାମ କରିବାକୁ ମନା କରିଦେବେ, ତାହେଲେ କାମ ପୁରା ହେବ କେମିତି? ଚୁକ୍ତି ଅନୁସାରେ ସୀତା କେମିତି ପୋଷାକ ଦେବେ? ଆଉ ଚନ୍ଦନକୁ କ୍ଷମା ମିଳିବ କେମିତି? କେମିତି ନନ୍ଦିନୀର ଯାତ୍ରା ସଫଳ ହେବ ମା?
କାମ ମଝିରେ ଏମିତି ମନା କ'ଣ କରିଦଉଛ କରିବିନି ବୋଲି? ଆରେ ଯଦି କରିବାର ନଥିଲା ତାହେଲେ ଆଗରୁ ମନା କରିଦେଇଥାନ୍ତ।
ଆରେ ଆମେ ତୁମକୁ ଦୟା ଦେଖେଇ ହଁ ମାରିଲୁ ବୋଲି ତମେ ଓଲଟା ଆମକୁ ଦୋଷ ଦଉଛ। ତମେ ଆମକୁ ଯୋଉ କାମ ଦେଇଛ ସେ କାମଟା ତ କରିବା ଅସମ୍ଭବ, ଆମେ କରିବୁ କେମିତି?
କିଛି ବି ଅସମ୍ଭବ ନୁହେଁ। ଆମର ସଂକଳ୍ପ ଥିଲେ, ମନରେ ବିଶ୍ୱାସ ଥିଲେ ଆଉ କାମରେ ନିଷ୍ଠା ଥିଲେ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ଆମକୁ ଆମ ଲକ୍ଷ୍ୟ ପୂରଣ କରିବାରେ କେହି ବି ଅଟକେଇ ପାରିବେନି। ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ମନ ଧ୍ୟାନ ଦେଇ କଲେ ଆମେ ଏ କାମକୁ ନିଶ୍ଚୟ ପୂରଣ କରିପାରିବା। ଆଉ ଏ ପ୍ରୋଜେକ୍ଟ ସଫଳ ହେଇଗଲେ ତମମାନଙ୍କ ଭବିଷ୍ୟତ ବି ଉଜ୍ଜଳ ହେଇଯିବ। ମୁଁ NGO ତରଫରୁ ସାହାଯ୍ୟ କରି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ କଟେଜ୍ ଇଣ୍ଡଷ୍ଟ୍ରି ଖୋଲିଦେବି ଆଉ ତମମାନେ ତାର ମାଲିକ ହେବ। ଆପଣ ଯେମିତି ଚାହିଁବେ ସେ ଇଣ୍ଡଷ୍ଟ୍ରି ସେମିତି ଚାଲିବ। ନିଜେ ନିଜର ବ୍ୟବସାୟ କରିବେ ଆଉ ନିଜେ ନିଜର ମାଲିକ ହେବେ।
ଠିକ ଅଛି, ଏ କାମ ଆମେ କରିବୁ, ଜୀବନ ଲଗେଇ ଦେଇ ଏ କାମ ସାରିବୁ।
ମୋ ପୁଅକୁ ଟିକେ ଝାଡ଼ିଦେଲେ ନନ୍ଦିନୀ ତାକୁ ଯେଉଁ ଗୁଣି କରିଛି ଛାଡ଼ିଯିବ। ସୋନାଲି, ତୁ ଟିକେ ଏଠୁ ଯିବୁ କି? ମୋ ପୁଅ ସାଙ୍ଗରେ ମୋତେ ଏକୁଟିଆ କିଛି ସମୟ ରହିବା ପାଇଁ ଛାଡ଼ିଦେ।
ଆଜ୍ଞା।
ହଁ ଶୁଣ, ରୋଷେଇ ଘରେ ନିମ୍ବପତ୍ର ବଟା ହେଇ ଥୁଆ ହେଇଛି, ତାକୁ ପଠେଇଦେବୁ।
କିନ୍ତୁ
ନିମପତ୍ର କ'ଣ ହବ?
ମୁଁ ଯାହା କରିବି, ତୋର କିଛି ଅସୁବିଧା ଅଛି କି?
ନାଇଁ, ମୁଁ କହିବାକୁ ଚାହୁଁଥିଲି କି ଆୟୁର୍ବେଦିକ ଜଡ଼ିବୁଟି ତେଲରେ ନନ୍ଦିନୀ ଚନ୍ଦନକୁ ମାଲିସ କରିସାରିଛନ୍ତି, ସେଇଥିପାଇଁ ପଚାରୁଥିଲି।
ଆଉ ସେଇଥିପାଇଁ ଚନ୍ଦନର ହାତ ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି। ମୁଁ ଯାହା କହୁଛି ସେଇଆ କର।
ଓ ମା, ତମେ ନନ୍ଦିନୀଙ୍କର ସବୁ କଥାକୁ ଭୁଲ ବୁଝୁଛ କାହିଁକି?
ବାବା, ଏବେ କେମିତି ଲାଗୁଛି ତୋତେ? ମୁଁ ଜଣେ ବାବାଙ୍କ ପାଖକୁ ଯାଇଥିଲି, ସେ ତୋ ପୁଷ୍ଟି ଗଣନା କରି କହିଲେ ତୋ ଉପରେ ଗୁଣି ପ୍ରୟୋଗ ହେଇଛି, ଆଉ ଯେଉଁଥିପାଇଁ ତୋର ଏ ଅବସ୍ଥା ହେଇଛି। ତେଣୁ ମୁଁ ତୋ ପାଇଁ ଏ ତାବିଜ ଆଉ ଏସବୁ ଜିନିଷ ଆଣିଛି। ଆକୁ ପିନ୍ଧିଲେ ନା ବାବା, ତୁ ପୁରା ଭଲ ହେଇଯିବୁ।
ତମେ କେମିତି ଭୁଲ ଜିନିଷକୁ ବିଶ୍ୱାସ କରିଯାଉଛ ମା?
ମୁଁ ଜାଣିଛି ବାବା, ତତେ ଏସବୁ ପିନ୍ଧିବାକୁ ଭଲ ଲାଗେନି, ହେଲେ ତୋ ମା ମନକୁ ଟିକେ ଶାନ୍ତି କରିବା ପାଇଁ ତୁ ଏଇଟା ପିନ୍ଧିଦେ। ଏଇଟା ତତେ ଖରାପ ନଜରରୁ ବଞ୍ଚେଇବ, ଆଉ ତୋ ଉପରେ ଯେଉଁ ଗୁଣି ହେଇଛି ଗୁଣି ଛାଡ଼ିଯିବ।
ଆଣ୍ଟି, ନିଅନ୍ତୁ।
ତୁ ଦେଖିବୁ ଏ ଲେପରେ ତୋ ହାତ ଗୋଡ଼ ପୁରା ଭଲ ହେଇଯିବ, ଆଉ ତୁ ଶୀଘ୍ର ଚାଲିପାରିବୁ। ସେ ନନ୍ଦିନୀର କ'ଣ ତୋ ପାଇଁ ଚିନ୍ତା ଅଛି? ଯେତେବେଳେ ଦେଖ ବାହାରେ ବୁଲୁଛି। ସେ କ'ଣ ତୋତେ ଭଲ କରିବ? ସିଏ ତ ଦିନକୁ ଦିନ ଦାୟିତ୍ୱହୀନ ହେଇ ଚାଲିଛି ତୋ ବାପାଙ୍କର ମୁହଁ ପାଇକି।
ମା, ତମେ ଯେତେବେଳେ ଜାଣିବ ନନ୍ଦିନୀ ତମରି ପୁଅ ପାଇଁ ହିଁ ଏସବୁ କରୁଛନ୍ତି, ନିଜ ବ୍ୟବହାର ପାଇଁ, ତମେ ସେଦିନ ଅନୁତାପ କରିବ। ମୁଁ ଖାଲି ଅପେକ୍ଷା କରିଛି ମୋ ଦେହ ଭଲ ହେବା ଦିନକୁ। ମୁଁ ଠିକ୍ ହେବା ମାତ୍ରେ ଚନ୍ଦନଙ୍କର କୁକର୍ମ ଆଉ ମୋତେ ଭଲ କରିବା ପଛରେ ନନ୍ଦିନୀଙ୍କର ସତ୍କର୍ମ ବିଷୟରେ ମୁଁ ସବୁ କଥା କହିବି। ଆଉ ଖୁବ୍ ଜଲ୍ଦି ସେ ଦିନ ଆସିବ ମା।
ବାବା, ଆଜି ତୃତୀୟ ଦିନ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ସବୁ କାମ ଭଲରେ ସରିଯାଏ ଆଉ ସୀତା ଦେବୀଙ୍କର ସମ୍ମାନ ରୁହେ।
ଦେବୀ ମାଙ୍କ ଦୟାରୁ ତୋର ସବୁ କାମ ଠିକରେ ହବ।
ତୁ ଚିନ୍ତା କରନା ନନ୍ଦିନୀ, ସ୍ତ୍ରୀ ଲୋକମାନେ ଯେମିତି ଦିନ ରାତି ଏକ କରି କାମ କରୁଛନ୍ତି ଆଉ ସୀତା ଯେମିତି ସେମାନଙ୍କୁ ସାହାଯ୍ୟ କରୁଛି ନା, ତୁ ଦେଖିବୁ ଆଜି ସବୁ କାମ ସାରି ସେମାନେ ନିଶ୍ଚୟ ଡେଲିଭରି ଦେବେ।
ଦେବୀ ମା, ତମ ଭକ୍ତକୁ ସହାୟ ହୁଅ ମା, ସହାୟ ହୁଅ।
ସବୁ କାମ ହେଇଗଲା, ଠିକ୍ ଅଛି।
ଆରେ ବାह, ତମେ ତ କମାଲ କରିଦେଲ, ସବୁ କାମ ସରି ଆସିଲାଣି। କଂଗ୍ରାଚୁଲେସନ୍ସ। ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଗୋଟେ କାମ ବାକି ଅଛି।
କ'ଣ
ଆରେ ତମ ଗାର୍ମେଣ୍ଟ କମ୍ପାନୀର ନାଁ ତ ବକ୍ସ ଉପରେ ରହିବା କଥା ନା, ସେଇଟା ନାହିଁ।
ମ୍ୟାଡ଼ାମ୍, ଏଇଟା କ'ଣ ନିହାତି ଦରକାର?
ତମେ ବୁଝିପାରିବନି, ଛାଡ଼। ମୁଁ ହିଁ ତମ ଗାର୍ମେଣ୍ଟ କମ୍ପାନୀର ଗୋଟେ ନାଁ ଦେଇଦେଉଛି, ସୀତା ଗାର୍ମେଣ୍ଟସ୍। ଆରେ ରେ, ଏଥିରେ ଖରାପ କି ଲାଜ ଲାଗିବାର କିଛି ବି କଥା ନାହିଁ। ଏସବୁ ତମ କଠିନ ପରିଶ୍ରମର ଫଳ, ଆଉ ତମ ନାଁ ସବୁଠି ଚମକିବା କଥା।
ମ୍ୟାଡ଼ାମ୍, ଆପଣ ଏ ନଡ଼ିଆ ଭାଙ୍ଗି ଶୁଭ ଅନୁକୂଳ କରନ୍ତୁ।
ମା, ଶୁଭରେ ଶୁଭରେ ଯେମିତି ସବୁ ହେଇଯାଉ। ପିଇସୀମା, ସୀତା ଦେବୀ ଆଉ ତାଙ୍କ ପରିବାର ଲୋକଙ୍କୁ ଏମିତି ଖୁସିରେ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଶା କରୁଛି ଏ ପ୍ରୋଜେକ୍ଟ ଯେମିତି ସେମାନଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର କରିଦେବ, ସେମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ହଁ ନନ୍ଦିନୀ, ଚନ୍ଦନ ପାଇଁ ଚୋରି ଅଭିଯୋଗରେ ରାମେଶ୍ୱର ବାବୁଙ୍କର ଚାକିରି ଚାଲିଗଲା। ଆକ୍ସିଡେଣ୍ଟରେ ସେ ଅନ୍ଧ ହେଇଯିବାରୁ ସବୁ ଆଶା ଭରସା ତାଙ୍କର ତୁଟିଗଲା, ଯୋଉଥିପାଇଁ କି ତାଙ୍କର ପରିବାର ଲୋକ ଦୁଃଖ ଦାରିଦ୍ର୍ୟରେ ବୁଡ଼ିକି ରହିଲେ। କିନ୍ତୁ ତୁ ଏ ପରିବାରର ସାହସ ବଢ଼େଇଛୁ, ସେମାନଙ୍କର ହଜିଯାଇଥିବା ବିଶ୍ୱାସକୁ ତୁ ଫେରେଇ ଆଣିପାରିଛୁ, ସେମାନଙ୍କୁ ସାହସ ଦେଇଛୁ, ଭରସା ଦେଇଛୁ, ଯୋଉଥିପାଇଁ କି ଏ ପରିବାର ଲୋକ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ମା, ତୁ ଏମାନଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ନ ଆଣି ସିଧାସଳଖ ଟଙ୍କା ସାହାଯ୍ୟ ନ କରି ଏସବୁ କାମ କରିପାରିଛୁ।
ପିଉସୀମା, ମଣିଷକୁ କେବଳ ଟଙ୍କା ଦ୍ୱାରା ସାହାଯ୍ୟ କରାଯାଏନି, କାହାକୁ ସାହାଯ୍ୟ କରିବା ପାଇଁ ମଣିଷ ପଣିଆ ଥିବା ଦରକାର।
ହ୍ୟାଲୋ, ନମସ୍କାର ମହାନ୍ତି ବାବୁ।
ଆରେ, ଡେଲିଭରି କେତେବେଳେ ମିଳିବ?
କାମ ସବୁ ସରିଯାଇଛି। ହଁ, ଆମେ ଏବେ ସବୁ ଜିନିଷ ପଠାଇ ଦେଉଛୁ।
ତମେ ତ ଜାଣିଛ ଏଇଟା ବହୁତ ଅର୍ଜେଣ୍ଟ, ତେଣୁ ଯେତେ ଶୀଘ୍ର ମାଲ ପହଞ୍ଚାଇବାର ବ୍ୟବସ୍ଥା କର, ନଚେତ୍ ଅର୍ଡ଼ର ରିଜେକ୍ଟ ହେବାର ଚାନ୍ସ ଅଛି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି, ଘଣ୍ଟେ ଭିତରେ ଡ୍ରେସ୍ ସବୁ ପହଞ୍ଚିଯିବ।
ଠିକ୍ ଅଛି, ତମେ ପହଞ୍ଚ, ମୁଁ ବି ପହଞ୍ଚୁଛି।
ଆରେ ବ୍ୟସ୍ତ ହୁଅନି, ଠିକ୍ ସମୟରେ ଜିନିଷ ପହଞ୍ଚିଯିବ। ବ୍ୟସ୍ତ ହୁଅନି, ଠିକ୍ ସମୟରେ ଜିନିଷ ପହଞ୍ଚିଯିବ।
ନନ୍ଦିନୀ, ତୁ ତ କମାଲ କରିଦେଲୁ। ତୋ କାମରେ ଏତେ ବାଧା ସୃଷ୍ଟି କଲା ପରେ ବି ତୁ ତୋ କାମ କରେଇନେଲୁ। କିନ୍ତୁ ତୋ କାମ ବିଗାଡ଼ିବା ପାଇଁ ମୁଁ ଏବେ ଗୋଟେ ଭଲ ଯୋଜନା କରିସାରିଛି, ଯୋଉଥିରୁ ତୁ କେବେ ବି ମୁକୁଳି ପାରିବୁନି।